ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first welcome back to channel DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ରିଗାର୍ଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ତାହା ହେଉଛି କି ମକ୍ ଟେଷ୍ଟ ଆଣ୍ଡ ଆପଣମାନେ କିପରି ତିନୋଟି ପେପର ଏକ୍ଜାମ୍ ଦେବେ, ତିନୋଟି ପେପର କ'ଣ କ'ଣ ରହିଛି, ତ ସବୁକିଛି ଡିଟେଲ୍ସରେ ଆମେ ଜାଣିବା ଭିଡ଼ିଓଟି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କହି ରଖିବି, ଓଡ଼ିଶା ପୋଲିସ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତାହା ରହୁଛି କି ଆପଣମାନେ SI ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି 2 ଜୁଲାଇରୁ 12 ଜୁଲାଇ ଭିତରେ, ସେମାନଙ୍କ ପାଇଁ ମକ୍ ଟେଷ୍ଟ ଆକ୍ଟିଭ୍ ହୋଇସାରିଛି। ଓକେ, ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ସମସ୍ତେ ମକ୍ ଟେଷ୍ଟ ଦେବା ମଧ୍ୟ ନିହାତି ଆବଶ୍ୟକ, କାହିଁକି ନା ମକ୍ ଟେଷ୍ଟରେ ଆପଣ ଯେଉଁ ଫର୍ମାଟ୍ ଦେଖୁଛନ୍ତି, ଫାଇନାଲି ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ ମଧ୍ୟ ସେମ୍ ଫର୍ମାଟ୍ ଦେଖିବେ। ତ ମକ୍ ଟେଷ୍ଟ ଦେବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ। ତ ସେଇଠି ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରୁଥିବେ କି ଆପଣ ରହିଛି CPSC 2018 candidate login। ତ ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିନେଲା ପରେ ଆପଣମାନେ ସିମ୍ପଲ୍ ଗୋଟେ କାମ କରିବାର ଅଛି ଫ୍ରେଣ୍ଡସ୍। ତ ତାହା ରହୁଛି, ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋବାଇଲ ୱେବସାଇଟ୍ ରହିଛି। ଆପଣମାନେ ଡେସ୍କଟପ୍ ମୋଡ଼୍ କରିନେବେ ଯେଉଁମାନେ ମୋବାଇଲ କରୁଛନ୍ତି। ଓକେ, ତ ଯେଉଁମାନେ ଡେସ୍କଟପ୍ କରୁଛନ୍ତି ଠିକ୍ ଅଛି, ଯେଉଁମାନେ ମୋବାଇଲ କରୁଛନ୍ତି ଡେସ୍କଟପ୍ ସାଇଟ୍ କ୍ଲିକ୍ କରିନେବେ। ତ ଡେସ୍କଟପ୍ ସାଇଟ୍ କ୍ଲିକ୍ କରିନେଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ? ନିଜର user ID, application sequence number ଯେଉଁଟା, ରେଜିଷ୍ଟ୍ରେସନ୍ ID and password, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ କରନ୍ତୁ। ଓକେ, ମୁଁ ମଧ୍ୟ କରିନେଉଛି, ଦେଖନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଲଗ୍ଇନ୍ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଚାରୋଟି ଅପସନ୍ ଆପଣଙ୍କର ଆସିଛି। ଗୋଟେ ହେଉଛି download hall ticket, another raise objection, third is mock test and fourth one is result. ତ ବର୍ତ୍ତମାନ ହଲ୍ ଟିକେଟ୍ ଯଦି ଆମେ କ୍ଲିକ୍ କରୁଛେ, ତ ଦେଖନ୍ତୁ, ବର୍ତ୍ତମାନ hall ticket download is not available, ମତଲବ କି ହଲ୍ ଟିକେଟ୍ ଆସିନି, ଯାହାକି ଆପଣଙ୍କର 18 ତାରିଖରୁ ଆସିବ। ଓକେ, ତ ରାଇଜ୍ ଅବଜେକ୍ସନ୍ ମଧ୍ୟ କିଛି ନାହିଁ, ରେଜଲ୍ଟରେ ମଧ୍ୟ କିଛି ଆସିବନି, କାରଣ କୌଣସି ବି ଏକ୍ଜାମ୍ ହେଇନାହିଁ। ତ ଆପଣମାନେ ସିମ୍ପଲି କ'ଣ କରିବେ? ମକ୍ ଟେଷ୍ଟ ଉପରେ କ୍ଲିକ୍ କରିନେବେ। ତ ଫାଇନାଲି ମୁଁ ମକ୍ ଟେଷ୍ଟ ଉପରେ କ୍ଲିକ୍ କରି ନେଉଛି, ଦେଖନ୍ତୁ। ତ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଦେଖନ୍ତୁ, ଆଉ କୋର୍ସରେ ହାତ ମାରିବାନି। ଆପଣ ସିମ୍ପଲ୍ ଏଠି ପେପର କ୍ଲିକ୍ କରିବେ, paper 1, paper 2, paper 3। Paper 1 ହେଉଛି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ। ପେପର 2 ରହୁଛି ଆପଣଙ୍କର ଜେନେରାଲ ଷ୍ଟଡି, ଯେଉଁଟାକି ମାଥ୍, ରିଜନିଂ, ଆପଣଙ୍କର ସାଇନ୍ସ, କରେଣ୍ଟ ଆଫେୟାର, ଏଭ୍ରିଥିଙ୍ଗ ରହୁଛି। ଓକେ, ଆଣ୍ଡ ପେପର 3 ରହୁଛି ଯେଉଁଟାକି ଆପଣଙ୍କର ଟେକ୍ନିକାଲ ପେପର। ଓକେ, ତ ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ତ ପେପର 1 ଉପରେ କ୍ଲିକ୍ କରିନେବେ, ଦେନ୍ ପ୍ରୋସିଡ୍ କରିନେବେ। ଓକେ, ତ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ ହେଉନାହିଁ, ରାଇଟ୍? ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟା ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନୁହେଁ। ଏଠି ଯେଉଁ ଲେଖା ରହିଛି କି ଆପଣଙ୍କୁ ସମସ୍ତଙ୍କୁ, ଓକେ, 20 ଜାନୁଆରୀ 1996 ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିବାର ଅଛି। Okay, choose date of birth as, ମତଲବ କି ଏଇଠି କିଛି ପିଲା ଅଛନ୍ତି, ଏଇ ଟାଇପ୍ର ବୋଧେ ଆମର ଡେଟ୍ ଅଫ୍ ବାର୍ଥଟାକୁ ଫର୍ମାଟ୍ଟାକୁ ପକାଇବାର ଅଛି। ନାଇଁ, ସେଇଟା ନାହିଁ, ସେଇଟା ଆପଣଙ୍କ ଭୁଲ ଆସିବ, ଗଲତ ଆସିବ। ଆପଣଙ୍କୁ କ'ଣ କରିବାର ଅଛି? 20 ଜାନୁଆରୀ 1996 ହିଁ ପୁଟ୍ କରିବାର ଅଛି। ଓକେ, ତ ନିଜର ଡେଟ୍ ଅଫ୍ ବାର୍ଥ ଏଇଟା ନୁହେଁ। ଏଠି ଆପଣ କ'ଣ କରିବେ? ସିମ୍ପଲ୍ ଆପଣ ଯିବେ 20 ଜାନୁଆରୀ 1996। ଓକେ, ତ ୱାନ୍ ମିନିଟ୍। ତ ଗାଇଜ୍, ଦେଖିବାକୁ ପ୍ରୋବ୍ଲେମ୍ ହେଉଥିଲା କାହିଁକି ନା ମୋ ଡେସ୍କଟପ୍ ସାଇଟ୍ ଅନ୍ ନଥିଲା। ଓକେ, ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ଚୁଜ୍ କରିନେବେ 20 ଜାନୁଆରୀ 1996। ତ ଆପଣମାନେ କ'ଣ କରିବେ? ସିମ୍ପଲ୍ ଇୟର୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଇଠି ମୋତେ କରିବାର ଅଛି କ'ଣ? 1996। Okay, right. ତ 1997 ରହିଛି, 1996 ମୋତେ କ୍ଲିକ୍ କରିବାର ଅଛି ଜାନୁଆରୀ, ଦେନ୍ 20। ତ 20 ଉପରେ କ୍ଲିକ୍ କରିନେବା, ଦେନ୍ ଆମେ ଲଗ୍ଇନ୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ Combined Police Service Exam 2000 paper 1, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ 20 ମାର୍କସ୍। ତ ଏଇଟା 20 ମାର୍କସ୍ ନୁହେଁ, ଏଇଟା ଜଷ୍ଟ ମକ୍ ଟେଷ୍ଟ ପାଇଁକା। ଏଠି ଆପଣଙ୍କର 100 ମାର୍କର ଏକ୍ଜାମ୍ ଆସିବ। ଓକେ, ତ ତାପରେ ଆପଣ କ'ଣ କରିବେ? ସିମ୍ପଲ୍ I have read ଉପରେ କ୍ଲିକ୍ କରିନେବେ, then continue, then I have read। ଏଇଟା ପଢ଼ିବା, ସମସ୍ତେ ପଢ଼ିବା ଦରକାର, ସମସ୍ତେ ମଧ୍ୟ ପଢ଼ନ୍ତୁ। ଓକେ, ତ ଦେନ୍ ପଢ଼ି ସାରିଲା ପରେ କଣ୍ଟିନ୍ୟୁ କରିବେ। ଦେନ୍ ଆପଣମାନେ ଦେଖିପାରୁଥିବେ କି କ୍ୟାଣ୍ଡିଡେଟ୍ ନେମ୍ ଆସିଯିବ, ଆପଣଙ୍କ ଟେଷ୍ଟ ନେମ୍ ଆସିବ, test duration 20 minutes, batch ଆସିବ, ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, କ୍ୟାଣ୍ଡିଡେଟ୍ ଏକ୍ଜାମ୍ ID ମଧ୍ୟ ଆସିବ, କ୍ୟାଣ୍ଡିଡେଟ୍ ୟୁଜର୍ ID। ଏଇଟା ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ ୟୁଜର୍ ID, ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ିଟା SIP ତାପରେ ଯାହା ରହିଥିବ। ଦେନ୍ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଆଇଡ଼ିଟା ଆପଣଙ୍କର ଆସିଯିବ। ଦେନ୍ ଡ୍ୟୁରେସନ୍ ଆସିବ ଯାହା ରହିଛି ଆପଣଙ୍କର, I think 180 minute। Okay, then ଆସିଯିବ ଆପଣଙ୍କର ଟେଷ୍ଟ ନେମ୍, ଦେନ୍ ଆପଣଙ୍କର ଟେଷ୍ଟ ଡେଟ୍। ଓକେ, ଆସିଗଲା ପରେ ଆପଣମାନେ ପ୍ରୋସିଡ୍ କରିନେବେ। ଦେନ୍ ଦେଖିପାରୁଥିବେ general English 10 mark, general Odia 10 mark। Okay, 20ଟା question 20 ମାର୍କର ଏକ୍ଜାମ୍। ତ ଏଇଟା ଦେଖନ୍ତୁ, ମକ୍ ଟେଷ୍ଟରେ 20ଟା କ୍ୱେଶ୍ଚିନ୍ 20 ମାର୍କ ଏଇଟା ନୁହେଁ, ଏଇଟା ହେଉଛି ଆପଣଙ୍କର 100 ମାର୍କ, 50 50 ଆସିବ। ଓକେ, ତ ମୁଁ ମଧ୍ୟ ଆପଣଙ୍କୁ ସିଲାବସ୍ ୱାଇଜ୍ କେଉଁଥିରୁ କେତେଟା କ୍ୱେଶ୍ଚିନ୍ ଆସିବ, କେତେ ମାର୍କର ଆସିବ, ଡିଟେଲ୍ସ କହିସାରିଛି, ଆପଣମାନେ ଦେଖିନେବେ। ଦେନ୍ ଷ୍ଟାର୍ଟ ଦ ଏକ୍ଜାମ୍ କରିବେ। ତ ଏକ୍ଜାମ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ନେଗେଟିଭ୍ ମାର୍କିଂ ରହିଛି, ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ, ସବୁତିକ ମଲ୍ଟିପୁଲ୍ ଚଏସ୍ ବା OBQ, ଯେଉଁଟାକି ଅବଜେକ୍ଟିଭ୍ ବେସ୍ଡ କ୍ୱେଶ୍ଚିନ୍ ଆସିଯିବ। ଦେନ୍ ଆପଣମାନେ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିନେଲା ପରେ ମାନେ ଆନ୍ସର୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଟୋଟାଲ୍ ମକ୍ ଟେଷ୍ଟ ଦେବାର ପ୍ରୋସିଜିଓର ଆପଣଙ୍କୁ କହି ରଖିଲେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସମସ୍ତେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ଆପଣମାନେ ଜାଣିପାରିବେ paper 1, paper 2, paper 3 କ'ଣ। ଓକେ, ପେପର 3 ସେମାନେ ଯେଉଁମାନେ ଓନ୍ଲି ଟେକ୍ନିକାଲ୍ ପେପର ପିଲା। ଓକେ, ଦେନ୍ ଆପଣମାନେ ଯେଉଁମାନେ SI ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କହି ରଖିବି, ଯେଉଁମାନେ ଫାୟାର ଅଫିସର ଆପ୍ଲାଏ କରିଛନ୍ତି, ସେମାନଙ୍କର ଟେକ୍ନିକାଲ୍ ପେପର ଆସିବ। ଅଦରୱାଇଜ୍ ଆପଣଙ୍କର ପେପର 1, ପେପର 2 ଉପରେ ହିଁ ଆପଣ ଏକ୍ଜାମ୍ ଦେବେ, ରାଇଟ୍ ଗାଇଜ୍? ତ I Hope କି ସମସ୍ତେ ବୁଝିପାରୁଥିବେ ଆଣ୍ଡ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦେବା ସହିତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଜଲ୍ଦି ଜଲ୍ଦି। ଓକେ, ବର୍ତ୍ତମାନ ସମସ୍ତେ ମକ୍ ଟେଷ୍ଟ। Till then, bye bye, take care. ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ବିଜୟ ଜୟ ହିନ୍ଦ।